ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟିଏ ଡାଏନ୍ଥସ୍ ଗଛର ରିପୋର୍ଟିଂ କରିବି। ଡାଏନ୍ଥସ୍ ଗଛ ଗୋଟିଏ ଏମିତି ଗଛ, ତା ଫୁଲଟି ଏତେ ସୁନ୍ଦର, ଯେଉଁଟାକି ଆପଣଙ୍କ ବଗିଚାକୁ ବହୁତ ସୁନ୍ଦର କରିଥାଏ। ଏବଂ ୟାକୁ ଯଦି ଆପଣ ଖରା, ଅତ୍ୟଧିକ ଖରା, ଅତ୍ୟଧିକ ବର୍ଷାରୁ ଭଲ ଭାବରେ ଯତ୍ନ ନେଇକି ରଖିପାରିବେ, ତାହେଲେ ଏ ବର୍ଷ ବର୍ଷ ମଧ୍ୟ ବଗିଚାରେ ରହିପାରିବ। ମୁଁ ଆଜି ଏଇ ଡାଇନ୍ଥସ୍ ଗଛ ରିପୋର୍ଟିଂ କରୁଛି। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଏଇ କୁଣ୍ଡ ନେଇଛି, 8ରୁ 10 ଇଞ୍ଚ କୁଣ୍ଡ ଆରେ ଡାଇନ୍ଥସ୍ ଗଛ ଭଲ ଭାବରେ ବଢ଼ିବ। ଆଉ କୁଣ୍ଡର ଏଇ ଉପରି ଭାଗ ଏମିତି ଚଉଡ଼ା ରହିଲେ ଆପଣଙ୍କର ଗଛଟି ଭଲ ଭାବରେ ବଢ଼ିପାରିବ, ଗ୍ରୋଥ୍ ହେଇକରି ସବୁଆଡ଼କୁ ମାଡ଼ିକିରି ଭଲ ଭାବରେ ହେଇପାରିବ। ସେଥିପାଇଁ ଦେଖନ୍ତୁ, ମୁଁ ମାଟି ନେଇଛି। ମୋର ମାଟି ସିଲେକ୍ସନ୍ ଏଇଟା ହେଇଛି। ମୋର ମାଟି ହେଇଛି, ନେଇଛି ମୁଁ 40% ମାଟି, 20% ଗୋବର ଖତ। ଏଇଟା ଗୋଟେ ନେଇଛି ମୁଁ ଧାନର ଚଷୁ। ଧାନର ଚଷୁ ମାଟିକୁ ଭୁରି ଭୁରି କରିଥାଏ ଏବଂ ପାଣିକୁ ୱେଲ୍ ଡ୍ରେନ୍ କରିବାରେ ସାହାଯ୍ୟ କରିଥାଏ। ଏଇଟା ଗୋଟେ ଧାନର ଚଷୁ ଆଉ 20% ବାଲି। ଏବେ ମାଟିକୁ ଆମେ ଭଲ ଭାବରେ ତାକୁ ମିଶାଇଦେବା। ବର୍ତ୍ତମାନ ସେଥିରେ ଆଉ ଗୋଟେ ଜିନିଷ ଆମେ ଦେବା, ସେଇଟା ହେଉଛି ଆଉ ଗୋଟେ ଜିନିଷ ମିଶାଇବା, ହଳଦୀ। ହଳଦୀ ଦେବା ଦ୍ୱାରା ହଳଦୀ କୀଟନାଶକର ମଧ୍ୟ କାମ କରିଥାଏ ଏବଂ ଗଛକୁ ଫଙ୍ଗସ୍ ହେବାରୁ ରକ୍ଷା କରିଥାଏ। ଏହିପରି ଭାବରେ ଆମେ ମୋ ମାଟି ପ୍ରସ୍ତୁତ କରିଛି। ବର୍ତ୍ତମାନ ଆସନ୍ତୁ ଆମେ ଗଛଟି ଲଗାଇବା। ଦେଖନ୍ତୁ, ମୁଁ ଏଇ ମାଟି ଏଇଠି ପ୍ରସ୍ତୁତ କରିକି ଅଲଗା ଗୋଟେ ଜାଗାରେ ରଖିଛି। ବର୍ତ୍ତମାନ ଆମେ ଗଛ ଲଗାଇବା। ଏବେ ମୁଁ କୁଣ୍ଡର ଏଇ କେତେ ସୁନ୍ଦର ଡ୍ରେନ୍ ହୋଲ୍ ହେଇଛି। ଏମିତି ଭଲ ଭାବରେ ଡ୍ରେନ୍ ହୋଲ୍ କଲେ ପାଣି ଭଲ ଡ୍ରେନ୍ ହେଇଯିବ। ବର୍ତ୍ତମାନ ଏଇ ଡ୍ରେନ୍ ହୋଲ୍କୁ ମୁଁ ତାକୁ ବନ୍ଦ କରିବି। ଏମିତି ଦେଇକରି ଡ୍ରେନ୍ ହୋଲ୍କୁ ବନ୍ଦ କରିଦେବି। ଏଭଳିଆ ଭାବରେ ଡ୍ରେନ୍ ହୋଲ୍କୁ ମୁଁ ବନ୍ଦ କରିଦେଲି। ତାପରେ ମୁଁ ଏଥିରେ ପ୍ରଥମେ ନଡ଼ିଆ କତା ଦେଲି। ଏଇଟା ନଡ଼ିଆ କତାଟା ଦେଲେ ତଳେ ପାଣି ବି ବହୁତ ଭଲ ଭାବରେ ୱେଲ୍ ଡ୍ରେନ୍ କରିବାରେ ସାହାଯ୍ୟ କରିବ। ତେଣୁକରି ମୁଁ ବର୍ତ୍ତମାନ ନଡ଼ିଆ କତା ଦେଇଦେଲି। ଏବେ ମୁଁ ମାଟି ଦେବି। ମାଟି ଭରିଦେଲି ମୁଁ ଏଭଳି ଭଳି ପୁରା। ପୁରା ଅଧା ମାଟି କୁଣ୍ଡର। ଏତିକି ମାଟି। ଏଭଳି ଆମ ଉପର କିଛି ଅଂଶ ଆମେ ଉପରୁ ମାଟି ଖାଲି ରଖିବା କୁଣ୍ଡ, ଯେଉଁଟାକି ଆମେ ପାଣି ଦେବାକୁ ସୁବିଧା ହେବ। ଏବେ ମୁଁ ଏଥିରେ ପାଣି ଦେଇଦେବି। ପ୍ରଥମ ଥର ଆମେ ଭଲ ଭାବରେ ପୁରା ପାଣି ଦେଇଦେବା, ଯେମିତି ଡ୍ରେନ୍ ହୋଲ୍ରେ ପାଣି ବାହାରିବ ସେଇଭଳିଆ ଭଳି ପାଣି ଦେଇଦେବା ପ୍ରଥମ ଥର। ଦେଖନ୍ତୁ, ମାଟି ଏତେ ସୁନ୍ଦର ପ୍ରିପେୟାର ହେଇଛି, ପାଣି ସାଙ୍ଗେ ସାଙ୍ଗେ ଡ୍ରେନ୍ ହେଇଯାଉଛି। ଆଉ ୟାକୁ ବର୍ତ୍ତମାନ ମୁଁ ସପ୍ତାହେ ପାଇଁ ଛାଇରେ ରଖିବି।
ପ୍ଲାଣ୍ଟ ହେଲ୍ଦି ଅଛି, ରୁଟ୍ ବି ଡେଭଲପ୍ କରିଛି, ତଥାପି ମଧ୍ୟ ଏଠି ଝାଉଁଳିଯିବ। ତେଣୁକରି ମୁଁ ଏଇନେ ସପ୍ତାହେ ପାଇଁ 2-3 ଦିନ ମୁଁ ଛାଇରେ ରଖିବି। ତାପରେ ଧୀରେ ଧୀରେ ଖରା ଏବଂ ଛାଇ, ଅଳ୍ପ ଖରା ଅଳ୍ପ ଛାଇ ଏଇଭଳିଆ ରଖିବି। ତାପରେ ପୁରା ଖରାକୁ ଆଣିବି। ଆସନ୍ତୁ, ଏଇଭଳି ଭାବରେ ଗଛ ଲଗାଇବା ଏବଂ ଆମ ପରିବେଶକୁ ସବୁଜ ସୁନ୍ଦର କରିବା। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକିରେ ରହିଲି। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।